ଦେଖ, ଗଧ ଛୁଆଟା ଏବେ ପର୍ଯ୍ୟନ୍ତ ଶୋଇଛି, ଶୋଇଛି ଦେଖ। ହାତରେ କିନ୍ତୁ ଘଡ଼ିଟା ଦେଖ, ହାତରେ ଘଡ଼ିଟା କିନ୍ତୁ ଲାଗିଥିବ। ଆଜି ସ୍କୁଲ ନାହିଁ ତ ପୁରା ଫୁଲ୍ ମସ୍ତି ଏକଦମ। ହଉ, ଶୋଇପଡ଼, ଆଉ ଟିକେ ଶୋଇପଡ଼, ଶୋଇପଡ଼, ଶୋଇପଡ଼ିବ ଦେଖିବେ। ହେଇ ଶୋଇପଡ଼ିଲା। ଘରର ଟିକେ ଗୋଟେ ଲୁକ୍ ଦେଖିବେ, ଅବସ୍ଥା ଦେଖାଯାଉ ଟିକେ ଘରର ଅବସ୍ଥା। ଇସି, ସର୍ବନାଶ, ଗୋଟେ ଜିନିଷ ବି ଠିକ୍ ଜାଗାରେ ନାହିଁ। କାହିଁକିନା ସମୟ ବାଜିଛି ମାତ୍ର 6, ସରି, 7:40। ତ ଏଇ ସମୟରେ ତ ଘରର ଏ ଯେଉଁ ନଜାରା ଏଇ ଟାଇପ୍ର ହିଁ ଥିବ। ରାମ ଯାଇଛନ୍ତି ବାଥରୁମ୍ ଗାଧୋଇବାକୁ। ମୋର ଗାଧୁଆ ପାଧୁଆ ସରିଲାଣି, ତ ଟିକେ ରେଡ଼ି ହେଇଯାଏ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Puja Sonu's blog. ତ ପୂଜା ରେଡ଼ି ହେଇଯାଇଛି, ସୋନୁ କିନ୍ତୁ ଲେଜି ଭଳିଆ ଗଦ ଶୋଇଛି। ସୋନା, ଉଠିବ ନା ଶୋଇବ? ଜବାବ ରେଡ଼ି, ଶୋଇବେ। ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ପୁରା ଏକଦମ ଗେଟଅପ୍ ରେଡ଼ି, ପୁରା ରେଡ଼ି ଏକଦମ ସକାଳୁ ସକାଳୁ। ସମୟ କହିଥିଲି ନା, 7:30 ପରେ ହେଇଛି, ମାନେ 7:40 ଖଣ୍ଡେ ହେଇଛି। ମୁଁ ଆଜି ଗାଧେଇ ପାଧେଇକି ଏକଦମ ରେଡ଼ି ଚକାଚକ। ତ କାରଣଟା କ'ଣ ହେଉଛି, ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଦିନ ଗୋଟେ ଆଜି ହେଉଛି। ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ଦିନ ଆଜି ହେଉଛି ଆମର ଓଡ଼ିଆ ନ୍ୟୁ ଇୟର୍, ଯାହାକୁ କି ଆମେ କହୁଛୁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ତ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବର୍ସମାନଙ୍କ ତରଫରୁ, ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲି, ମୋର ସମସ୍ତ ଫଲୋଅର୍ସ, ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ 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 ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ତ wish you a very happy Pana Sankranti. ପଣା ମୋର ପ୍ରେୟର ହେଇନି, ମାନେ ଠାକୁରଙ୍କ ପାଖରେ ନମ ନମ ହେଇନି ଏବେ ପର୍ଯ୍ୟନ୍ତ। ନିଜକୁ ରେଡ଼ି କରିଥିଲି, ଏବେ ଯାଉଛି ଠାକୁରଙ୍କୁ ରେଡ଼ି କରିବି, ଆଉ ତାପରେ ଯାଇକିନା ବାକି ସବ ଗପ୍ ସପ୍। ତ ମୁଁ ଏଠି ପଳେଇ ଆସିଲି। ପଳେଇ ଆସିଲି କ'ଣ ପାଇଁ? ଦେଖନ୍ତୁ, ଫୁଲ ଆଜି ମେଞ୍ଚେ ଫୁଲ ହେଇଛି, ବହୁତ ସାରା ଫୁଲ ହେଇଛି। ଆଉ ଆମ୍ବ ପତ୍ର ବି ରେଡ଼ି, ସବୁ କିଛି ରେଡ଼ି। ଚାଲନ୍ତୁ ନେଇଯିବା ଫୁଲ, ଫୁଲ ନେଇକିନା ପୂଜା ପାଠ କରିବା। ଏପଟେ
ନଥିଲା, ଏ ଲଡୁ ମିଳିଲା, ସେ ଏକା କଲର।
କ'ଣ ହେଲା?
ଲଡୁ।
ଲଡୁ आ गया। ଏଇ ତମେ କଣ ଆଣିଛ?
ଲଡୁ।
ଲଡୁ ଆଣିଲ? ଏଟା କି ଲଡୁ ବା?
ଏ ଲଡୁ ସେ ମିଦାନା।
ମିଦାନା, ଏଟା ପ୍ୟାକେଟରେ ନାହିଁ, ଏମିତି ଅଛି। ଏତେ ଆଣିଛ?
ହଁ, ପଣା ହବ ପରା।
କ'ଣ ହାଣ୍ଡିଏ ପଣା ହବ ନା କ'ଣ? ଆଜି ଦିନ ଭରି ପଣା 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 ପିଇବ।
ଲଗେଇ ଲଗେଇ ଠେକି।
ଲଗା ହେଇନି, ଆଗେ ଠାକୁର ସେବା କରି ସେପଟେ ଠାକୁର ପୂଜାଟା କରିସାର, ତାପରେ ଏକଲା ତ ଲଗେଇ ପାରିବନି ନା।
ନା, ସେଇଆ ତ ପଚାରୁଛି।
You need my help. You need my help.
Okay.
Agree?
Okay.
ତମେ ମୁଣ୍ଡଟା ୟେସ୍ ତ।
ହଁ।
ମୁଁ ଆଗେ ଠାକୁରକୁ ସେପଟେ ଧୂପଟା ଦେଇଦିଅ, ତାପରେ ଏପଟେ ଆରାମସେ କରିଦେବା। ସଜେଇ ତ ଦିଏ ଫୁଲ ଫୁଲ ପତ୍ର ନେଇକିନା। ଠିକ ଅଛି, ଟାଇମ୍ ଲାଗିବ ଟିକେ। ଏବେ ମାତ୍ର 8ଟା ବାଜି, ଠାକୁର କୁଆଡ଼େ ଯିବେ? ଆଣିଲ କଦଳୀ ପତ୍ର?
କଲେକ୍ସନ।
ତମେ ଥରକେ ଗୋଟେ କାମ କରୁଛ, ଥରେ କଦଳୀ ପତ୍ର, ଥରେ ଲଡୁ। ମାନେ ଆମର ହଉଛି ନିଜର ପେଟ୍ରୋଲ ପମ୍ପ ଅଛି ନା, ଆମର ନିଜର ପେଟ୍ରୋଲ ପମ୍ପ ଅଛି ତ।
ସେପଟେ ଯିବା କଥା, ଘରକୁ ପଳେଇ ଆଇଛି। ହେଲା ହେଲା, ଏବେ କଲୋନୀ ଭିତରୁ ଗାଡି ପୁରେଇ ଦେଲି। ମୁଁ କହିଲି ହଉ, ଦେଇ ଦେଇକି ଯିବା, ଆଉ କଣ କରିବା।
ମାନେ ତମକୁ ମାନିବାକୁ ପଡ଼ିବ। ହେଲା, ହଉ ହଉ, ଯାଅ ଆଣିକି ଆସ। ଆଣିକି ଆସିଲେ ତ ଏଥିରେ ଦିଆହବ। ଠିକ୍ ଅଛି। ଦେଖୁଛନ୍ତି ଆମ ଘରେ ନମୁନା ସବୁ କେମିତି କେମିତି ଅଛନ୍ତି। ମୁଁ ନମୁନା ନମ୍ବର 1, ମୋ ହଜବେଣ୍ଡ ନମୁନା ନମ୍ବର 2, ଆଉ ମୋ ପୁଅ ନମୁନା ନମ୍ବର 3। ଠିକ୍ ଅଛି। ଆଉ ସେଇଠି ଦୁଇଟା ଅଛନ୍ତି, ଛୁଆ ଦୁଇଟା। ସେ ନମ୍ବର ହା ତାଙ୍କୁ ଖାଇବାକୁ ଦେଇନି। ଆଇରେ, 8ଟା ବାଜିଲାଣି। ବେଚାରା ଭାବୁଥିବେ ମାମା ଆଜି କି ଯେ ରଙ୍ଗ ରଙ୍ଗେଇ ହେଉଛି, ମୋତେ ଖାଇବାକୁ ଦେଇନି। ଯାଏ ଯାଏ, ଛୁଆମାନଙ୍କୁ ଖାଇବାକୁ ଦେବି। ଠିକ୍ ଅଛି, ମୁଁ ଖାଇବାକୁ ଦେଇଦିଏ, ଠାକୁର ପୂଜା କରିସାରେ, ତାପରେ ଏ ବେଶଭୂଷା ଛାଡ଼ିକି ଏଇଟା ବାହାର କରିଦେବା, ଚୁଟି ଶୁଖିଗଲାଣି। ତାପରେ ଯେତେବେଳେ ଠେକି ସେପଟେ ବାନ୍ଧି ସେପଟେ କଥା ହେଉଛି। ଠିକ୍ ଅଛି, ମୁଁ ଆଗେ ଛୁଆମାନଙ୍କୁ ଖାଇବା, ବେଚାରା ସେମାନେ ତ କହିପାରନ୍ତିନି, ତାଙ୍କୁ ଖାଇବାକୁ ଦେଇଦିଏ। ଆଗେ ଖାଇବାକୁ ଦେଇଦିଏ। ସାମ୍ପୁ କରିଛି। ଓ ବା, ସାମ୍ପୁ ନ କଲା ବେଳକୁ ଏଇ ଖରାଦିନରେ ନା ଟିକେ କାମ କଲା ବେଳକୁ ଝାଳ ଝାଳ ହେଇଯାଉଛି, ତାପରେ ଯେହେତୁ ସ୍ମେଲ୍ ଆଉଛି, ଇସ୍, ପାଖରେ କିଏ ମଣିଷ ବସେ ନା। ଠିକ୍ ଅଛି, ଯାଏ ମୁଁ ସେପଟେ କାମଟା କରିଦିଏ। ଏ ଗଧ ଶୋଇଛି, ଆକୁ ଆଉ ଉଠେଇବାନି। ଆକୁ ଉଠେଇଲେ ଏବେ ମୋତେ ବ୍ରସ୍ ଦିଅ, ମୋତେ ଟିଫିନ୍ ଦିଅ, ମୋର ଆଜି କ'ଣ କରିବ, ମୋର ଖାନା କ'ଣ କରିବ, ଏଇଟା ଶୁଣି ଶୁଣିକି ମୋ କାନ ପାଚିଯିବ। ରଖେ।
ନ କହିଲେ ଶୁଣିବେନି। କୁଲର ଚାଲୁଛି ନା, ତାଙ୍କ କାନକୁ ଆବାଜ ଯାଉନି। ନଡ଼ିଆଟା ଛଡ଼େଇ ଦଉନ। ଦି ଜଣ ଦି ଜଣଙ୍କ ଭିତରେ ଏତେ ବ୍ୟସ୍ତ, ହେଁ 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 କରୁଛନ୍ତି। ଭାରି ହବନି ସତରେ।
ଇଏ ଗଲା।
ତମମାନଙ୍କୁ କେତେଥର ଡାକି ସାରିଲେଣି ଜାଣିଛ? ଏଇ ଭିତରେ କାନକୁ ଆବାଜ ଯାଇଛି?
ଟିଭି ଆଉ କୁଲର ସାଉଣ୍ଡରେ କିଛି ଶୁଭୁ ନାହିଁ। ମୁଁ ତାକୁ ଉଠେଇବାରେ ବ୍ୟସ୍ତ।
ଏଇଠି ନିଆଁ ଲାଗିକି ମରିଯିବା, ତମର ଟିଭି ଆଉ ଇଏ ସାଉଣ୍ଡରେ ତମ କାନକୁ ଯାଉନି।
କଣ ହେଲା?
ମୁଁ କହୁଛି କି ନଡ଼ିଆଟା ଛଡ଼େଇ ଦିଅ, ଛଡ଼େଇ ଦିଅ, ଚାରିଥର କହିସାରିଲିଣି ତମକୁ।
ଓକେ, ସାଙ୍ଗେ ସାଙ୍ଗେ
ପଡ଼ିବ ଦେଖି।
ହୁଁ।
ସେ ଅସ୍ତ୍ର ଶସ୍ତ୍ର ନେଇ ଅସ୍ତ୍ର ଶସ୍ତ୍ର ନେଇକି ଯାଉଛନ୍ତି।
ତମେ କହିଲ ମାନେ ସାଙ୍ଗେ ସାଙ୍ଗେ କାମ ହବ।
ଆଜି କେତେ ଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖିଲ, କେତେ ଫୁଲ ହେଇଛି। ଆଜି ସଂକ୍ରାନ୍ତିଟା ବି ବହୁତ ଭଲ ବାର ପଡ଼ିଛି, ଗୁରୁବାର। ଆଉ ଗୁରୁବାରଟା ଏମିତି ବି ଆମର ଲକ୍ଷ୍ମୀ ବାର କୁହାଯାଏ। ତ ଆଜି ସଂକ୍ରାନ୍ତି ବି ପଡ଼ିଛି, ଆଜି ବହୁତ ବଢ଼ିଆ ଦିନ ବି, ମହାବିଷୁବ ସଂକ୍ରାନ୍ତି, ଆମର ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନ୍ୟୁ ଇୟର୍। ସୋ ଆଜି ଗୋଟେ ବହୁତ ବଢ଼ିଆ ଦିନ। ତ ଆଜି ଦିନଟାକୁ ଚେଷ୍ଟା କରିବା କି ଭଲ ଭାବରେ ଯେମିତିକି ବିତେଇବା। ନିଜେ ବି ସଜ ହୁଅ, ଘରକୁ ବି ସଜେଇକି ରଖ, ତେବେ ଯାଇକିନା ଘରେ ଲକ୍ଷ୍ମୀ ବାସ କରିବେ। ସଂକ୍ରାନ୍ତିଟା ପଡ଼ିଛି ଗୁରୁବାର ନା, ସେ ଫନି ଭିଡ଼ିଓ ବନାନ୍ତିନି, ସଂକ୍ରାନ୍ତି ଗୁରୁବାର ପଡ଼ିବା କଥା, ସୋମବାର ପଡ଼ିବା କଥା, କୋଉ ଦିନ ପଡ଼ିବା କଥା, ଏଇ ସବୁ ଦିନ ପଡ଼ିବା କଥା।
ହୁଁ। ଏଇ ସବୁ ବାରରେ ପଡ଼ିବା କଥା।
ହଁ, ବୁଧବାର ପଡ଼ିବା କଥା ନୁହଁ।
ନା, ବୁଧବାର, ଶୁକ୍ରବାର, ରବିବାର ସଂକ୍ରାନ୍ତିର ଚାନ୍ସ ନାହିଁ।
ବୁଧବାର, ଶୁକ୍ରବାର, ରବିବାର ସଂକ୍ରାନ୍ତିର ଚାନ୍ସ ନାହିଁ। ନା, ମୁଁ ସେଇଥିଲାଗି ଏଇ ବାଦାମକୁ ଆଗରେ ରଖେନି। ଏଇ ଦେଖେ ଦେଖ, କାଲି ମୁଁ ଭାଜିକି ରଖିଛି, ପୁରା ଫୁଲ୍ ଥିଲା, ଫୁଲ୍ ଥିଲା। ଏ ଦେଖ, ପ୍ରୁଫ୍ ଦେଖ, ଏଇ ଫୁଲ୍ ଥିଲା, ଏବେ ଦେଖ କେତିକି ହେଲାଣି। ଆଉ ଚୋରଟା କାଇଁ? ଏଇ ହେଇ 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 ହେଇ, ଆଉ ତ ଦେଖ, ଏଇ ସବୁ।
ହୁଁ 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 ହୁଁ
ଏ ହଁ, ଅଳ୍ପଟା ଦେଖଉଛ, ଅଳ୍ପଟା ଦେଖ।
ହୁଁ।
ଏଇଟାକୁ ଲୁଚେଇକି ରଖିଦିଏ। ଏମିତି ନାଇଁ କି ଭାଜିକି ରଖିଲେ ବି କଞ୍ଚା ବାଦାମ ବି ଏ ଲୋକ ଖାଇ ଶେଷ।
ମତେ ଭଲ ଲାଗେ।
ଭଲ ଲାଗେ ନା?
ହୁଁ।
ଭଲ ଲାଗେ ତମକୁ? ଭଲ ଲାଗେ? ଏ ହେ, କହିଥାନ୍ତି ଦୀପ ଆଣିଲା। କେତେଟା ଦୀପ ଅଛି? 2ଟା ଦୀପ ଅଛି, ହେଇଯିବ। ଠାକୁର ଚେପା ଦୀପ ସବୁ ଦିଆ ହୁଏନି। ଏଇଗୁଡ଼ା ଭଲ ଅଛି, 2ଟା ଅଛି, ସରିଲା ଫେର ଆଣିବ। ଏଡ଼ିକି ଏଡ଼ିକି ଭଲ।
ଆଚ୍ଛା, ମୁଁ ଦେଖିଦେଲି ସାଇଜଟା, ଆଣିଦବା।
ସେଇ ରାଣୀହାଟରେ ରାସ୍ତାରେ ବିକ୍ରି କରୁଛନ୍ତି। ଏଇ ଯୋଉଠି ପୋଛା ନେଇଥିଲି, ମୁଁ ତାଙ୍କୁ ଦେଖେଇଲିନି ଦୋକାନଟା, ସେ ମୋଟା ଲୋକଟା, ମୋଟୁ ମୋଟୁ ରାମ ପିଲି ପିଲେ।
ହୁଁ।
ତମେ ମୋଟୁ ନାଇଁ, ତମେ ପେଟୁ।
ଆଚ୍ଛା।
ତମେ ମେଟୁ ନାହିଁ, ତମେ ପେଟୁ।
ହଉ, ସେୟା କହୁଛୁ ଯଦି ଆଉ 2ଟା ଖଣ୍ଡେ ବାଦାମ ପକେଇବି, ବେଶୀ ନାହିଁ।
ମୁଁ ସେଇ ବୋତଲଟାକୁ ଏବେ ହାଇଜାକ୍ କରିକି ଯଦି କୋଉଠି ନ ପୁରେଇଛି ଦେଖିବ, କାହିଁକି ନା ସିଏ ଆଉ ରହିବନି, ମତେ ଲାଗୁନି ରହିବନି। ଆମର ଠେକି, କି ସୁନ୍ଦର ଠେକି। ଏଇଟା କେତେ ଟଙ୍କା ନେଲା ବାବୁ?
30।
ଏଇଟା ଆମର ଠେକି ଆସିଯାଇଛି। ଆଣ୍ଡ ଏଇଟା ହେଉଛି ସାଲୁ କପଡ଼ା, ଠେକିରେ ବନ୍ଧା ହେବ। ଆଉ ବେଲ, ବେଲ କଞ୍ଚା ଅଛି ବୋଧେ ବେଲ। ଗୁଡ଼, ଲାଲ ଚୁଡ଼ି, ଏଇଟା ଚଉରାରେ ଦିଆହେବ, କାହିଁକିନା ଚଉରାରେ ଯେଉଁ ଗଛ ଥିଲା ସେ ଗଛଟା ପୁରା କେମିତି ହେଇଯାଇଥିଲା। ତ ଆଜି ଗୋଟେ ଭଲ ଦିନ। ତ କାଲି କ'ଣ କଲି ଭାବିଲି, ତ ମୁଁ କିଛି ଦିନ ଆଗରୁ ଅନ୍ୟ ଗୋଟେ ଗମଲାରେ ତୁଳସୀ ଚଉରା କରିଦେବି ଭାବିଲି। ସେଇଟାକୁ କ'ଣ କଲି, ଗଛ ଆଗେ ଲଗେଇଲି ଭଲସେ, ମାଟି ଉଟି ଦେଇକିନା ସେଥିରେ ଗଛଟା ଲଗେଇଲି। ସେ ଗଛଟା ହୃଷ୍ଟ ପୁଷ୍ଟ ହେଇକି ସୁନ୍ଦର ସେ ବଢ଼ିଛି। ତ କାଲି ତାକୁ ଟିକେ ସ୍ପ୍ରେ ପେଣ୍ଟ ଦେଇକିନା ତା ପଟଟାକୁ ଛିସ୍ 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 କରିକି ପୁରା ସ୍ପ୍ରେ କରିଦେଲା ବେଳକୁ ସେ ଏକଦମ ସୁନ୍ଦର ଦେଖାଯାଉଛି। ତ ଆଜି ସେଇ ଯେଉଁ ଗାମଲାରେ ଯେଉଁଟା ଆମର ପୁରୁଣା ଚଉରା ଥିଲା ତାକୁ ଓଝେଇ ଦେଇକିନା ଏଇଟାକୁ ଆମେ ବସେଇଦେବୁ, ଆଉ ସେଇଟା ଆମେ ପୂଜା କରିବୁ।
ଏଇଟା ହେଉଛି ସେଇ ଗଛ ଯେଉଁଟା କାଲି ମୁଁ ଏଇ ପଟଟାକୁ କଲର୍ କରିଦେଲି ସୁନ୍ଦର କରିକିନା। ଏବେ ଭଲ ଦେଖାଯାଉଛି ନା? କଲର୍ କରିଦେଲାରୁ ଭଲ ଦେଖାଯାଉଛି। ଯାହା ହଉ। ସେ ପିଲା ଗୋଟେ ସେ ଦାନ୍ତଟା ବ୍ରସ୍ କରୁନି, ମୁହଁଟା ପୁରା ବ୍ରସ୍ କରୁଛି। ନା ଲୋ ବାବୁ, ରହିବ, ରହିଯିଲା ନା, ହେଇଗଲା, ହଲୁନି ତ? ବା, ହେଲା ହେଲା, ଯାହା ହଉ ନା।
ଧୋଇକି ଦେଲି ବାହାରେ ସେଠି ରଖିଦେଇ। ଡବଲ କାଠି।